ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସମସ୍ତଙ୍କୁ ମୋର ଜୟ ହିନ୍ଦ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଆପଣମାନଙ୍କ ପ୍ରିପାରେସନ୍ ଆପଣମାନେ ବହୁତ ଭଲ ଭାବରେ କରୁଥିବେ। ଆପଣମାନେ ଯଦି କେବେ ସତରେ ଡିଫେନ୍ସ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ A to Z notification ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଡିଫେନ୍ସ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ସେଇଟା ହେଉଛି ମୋ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ପ୍ରୟାସ। ଯଦି କେବେ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଆମ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କ ଭିତରୁ ବହୁତ ପିଲା, ସ୍ପେଶିଆଲି ଆମ ଡିଫେନ୍ସ ପିଲା, ଯେଉଁମାନେ କି ଆମର OSAP, IRB ଏବଂ ଫାୟାରମ୍ୟାନ୍କୁ ୱେଟ୍ କରିକି ଅଛନ୍ତି କି ସେଇ ଜବ୍ ଗୁଡ଼ା କେବେ ବାହାରିବ। ଏଇଠି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି କି ସେଇ ଜବ୍ର ନୋଟିଫିକେସନ୍ ଏଯାଏଁ ବି ଆସିନାହିଁ। ଏଇଠି ମୋତେ ବହୁତ ସାରା ପିଲା କ୍ୱେଶ୍ଚିନ୍ କରିବେ, ସାର୍, ଜବ୍ର ନୋଟିଫିକେସନ୍ ତ ଆସିନି, ସାର୍, ଆମେ କ'ଣ ଏବେଠୁ ପ୍ରିପାରେସନ୍ କରିବୁ କି? ଏଇଠି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି କି ପ୍ରତିଦିନ କମ୍ପିଟେଟିଭ୍ ଲାଇନ୍କୁ ହଜାର ହଜାର ନୂଆ ପିଲା ଆସୁଛନ୍ତି, ପୁରୁଣା ପିଲା ବି ଅଛନ୍ତି। ତା ମାନେ ଆପଣମାନେ ଭାବିପାରୁଛନ୍ତି ତ, କେଉଁ ଲେବୁଲର କମ୍ପିଟିସନ୍ ହେବ, ଆପଣମାନେ ଭାବିପାରୁଛନ୍ତି ତ? ଏଇଠି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ଯଦି କେବେ ଗୋଟେ ଦିନ ପାଠପଢ଼ା ବନ୍ଦ କରିଦେବେ ନା, ଆପଣମାନେ ହଜାରେ ଜଣ ପିଲାଙ୍କ ପଛକୁ ପଳେଇ ଆସିବେ। ଫ୍ରେଣ୍ଡସ୍, ମୁଁ କହିବା ମତଲବ ହେଲା, ଆପଣମାନେ ପାଠ ସହିତ ଟଚ୍ ରଖନ୍ତୁ ଏବଂ ଫିଜିକାଲ ବି ଆପଣମାନେ ବହୁତ ଜୋରଦାରରେ ପ୍ରାକ୍ଟିସ୍ କରନ୍ତୁ। ତ ଯେହେତୁ ଆପଣମାନେ ଡିଫେନ୍ସ ପିଲା, ତ ଫିଜିକାଲ ଆପଣମାନଙ୍କ ପାଇଁ ନିହାତି ଦରକାର। ତାପରେ ବି ଆପଣମାନେ ରିଟିନ୍ ଉପରେ ବହୁତ ବହୁତ ଫୋକସ୍ କରନ୍ତୁ, କାରଣ ଆମର ତ ଆପଣମାନେ ଜାଣିଛନ୍ତି କି ଡିଫେନ୍ସ ଲାଇନ୍ରେ ଆମର ଫାଷ୍ଟ ରିଟିନ୍ କରିଦିଆଯାଇଛି। ତ ରିଟିନ୍ ଉପରେ ନିହାତି ଭାବରେ ଆପଣମାନେ ଫୋକସ୍ କରନ୍ତୁ। ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ OSAP IRBକୁ ୱେଟ୍ ଜମା ବି କରନ୍ତୁନି। ଆପଣମାନେ ଆପଣମାନଙ୍କ ପ୍ରିପାରେସନ୍ ଜାରି ରଖନ୍ତୁ। ଆପଣଙ୍କର ଯେଉଁ ଅପକମିଂ ଭ୍ୟାକେନ୍ସି ଗୁଡ଼ା ପୁରା ସିଓର ଆସିବାର ଅଛି, ଆପଣମାନେ ସେଇଥିପାଇଁ ହିଁ ପ୍ରିପାରେସନ୍ କରନ୍ତୁ। ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କ ପାଇଁ କିଛିଟା ମୋଟିଭେସନ୍ ଲାଇନ୍ କହିବି, ତ ଆଶା କରିବି କି ଆପଣମାନେ ସେଇଟାକୁ ଶୁଣିବେ। ଯେଉଁ ପର୍ଯ୍ୟନ୍ତ ଆପଣମାନେ ସକ୍ସେସ୍ ପାଇନାହାନ୍ତି, ସେଇ ପର୍ଯ୍ୟନ୍ତ ଆପଣମାନେ ନିଦକୁ ପୁରା ଭୁଲି ଯାଆନ୍ତୁ, ମାନେ ଆପଣ ଶୋଇବା ପୁରା ଭୁଲି ଯାଆନ୍ତୁ। ମାନେ ଯୁଦ୍ଧର ମଇଦାନ ଛାଡ଼ିକି ଯେମିତି ଭୀରୁ ପଳାୟନ କରେ ନା, ସେମିତି ଆପଣମାନେ ଜମା ବି କରିବେନି। ଯେତେବେଳେ ଆପଣମାନଙ୍କୁ ସାରା ଦୁନିଆ କହିଦେବ କି ଏଇଟା ତୋ ଦ୍ୱାରା ହେଇପାରିବନି, ସେତିକିବେଳେ ଆପଣମାନେ ନିଜକୁ ନିଜେ ଷ୍ଟ୍ରଙ୍ଗ ହେବେ ଏବଂ ଆପଣମାନେ ଦେଖେଇଦେବେ କି ଆପଣ କ'ଣ କରିପାରନ୍ତି। ଆପଣମାନେ ଜାଣିଥିବେ କି ହିନ୍ଦୀରେ ଗୋଟେ ଲାଇନ୍ ଅଛି, "कुछ किए बिना जय जयकार नहीं होती, कोशिश करने वालों की हार नहीं होती।" तो फ्रेंड्स, जब तक आप कोशिश करते रहोगे, तब तक आपको हराने वाला कोई भी नहीं होगा। एक ना एक दिन आपको सक्सेस जरूर मिलेगा और उसी दिन सारा दुनिया बोलेगा, सिलेक्शन कैसे ले गया। ତ ସାଙ୍ଗମାନେ, ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ମୋଟିଭେସନାଲ୍ ଭିଡ଼ିଓଟିଏ। ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।